ଶୁଭ ସନ୍ଧ୍ୟା ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ବହୁତ ଭଲରେ ଥିବ। ଆଜିର ଆମର ନୂଆ ଟପିକ୍ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଏ ଡ୍ରିମର୍ସ ଡାଏରୀ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବ। ଆଜିର ଏହି ଭିଡ଼ିଓଟିରେ ତୁମମାନଙ୍କ ପାଇଁ ବହୁତ ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। ମୋଟ 44ଟି ପ୍ରଶ୍ନ, ବହୁ ବିକଳ୍ପ ପ୍ରଶ୍ନାବଳୀ, ଯାହାର ଆମେ ସମ୍ପୃକ୍ତ ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? Option A Vidura, option B Durvasa, option C Parashuram, option D Vyasadeva. ଠିକ୍ ଉତ୍ତର ହେଉଛି ବି। ଠିକ୍ ଉତ୍ତର ହେଉଛି ବି ଦୁର୍ବାସା। ପ୍ରଶ୍ନ ନମ୍ବର 2, ଭୀମଙ୍କ ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପି ଉଠିଥିଲା? Option number A Nabadwip, Mahimandal, Saptasagar, Anantnagar ଫଣା। ମହିମଣ୍ଡଳ। କ୍ୱେଶ୍ଚନ ନମ୍ବର 3, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କଠାରୁ ବର ଲାଭ କରିଥିଲେ? Hidimba, Bakasura, Ashlesha, Subahu. Option number C Ashlesha ଦୈତ୍ୟ। ପ୍ରଶ୍ନ ନମ୍ବର 4, ପାଣ୍ଡବ ସୁନ୍ଦର ବୋଲି କାହାକୁ କୁହାଯାଇଛି? ସଠିକ ଉତ୍ତର ହେଉଛି ପାଣ୍ଡବ ସୁନ୍ଦର ହେଉଛନ୍ତି ଭୀମଙ୍କୁ। ପ୍ରଶ୍ନ ନମ୍ବର 6, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଅଛି? ଏହାର ସଠିକ ଉତ୍ତର ହେଉଛି ଗଦା ପର୍ବ, ଆଦି ପର୍ବ, ଦ୍ରୋଣ ପର୍ବ, କାଲିଞ୍ଜିକା ପର୍ବ। ସଠିକ ଉତ୍ତର ହେଉଛି ଗଦା ପର୍ବ। ପ୍ରଶ୍ନ ନମ୍ବର 6, ଶୂଳଧର ଶବ୍ଦର କେଉଁଟି ପ୍ରତିଶବ୍ଦ ନୁହେଁ? Option number A Shripati, option number B Shiva, option number C Shankar, option number D Maheshwar. ଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଶ୍ରୀପତି। ପ୍ରଶ୍ନ 7, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଅପସନ୍ ନମ୍ବର ଏ ଗାଳି ପ୍ରାର୍ଥନା କରିବାରୁ, ଅପସନ୍ ନମ୍ବର ବି ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ, ଅପସନ୍ ନମ୍ବର ସି ବୃଥା ଅନୁରୋଧ କରିବାରୁ, ଅପସନ୍ ନମ୍ବର ଡି ଦୁର୍ଯ୍ୟୋଧନ ମୃତ୍ୟୁ ନିକଟ ହେବାରୁ। ଅପସନ୍ ନମ୍ବର ବି ସଠିକ ଉତ୍ତର, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। ପ୍ରଶ୍ନ ନମ୍ବର 8, ସପ୍ତସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଦଧି, ଦୁଗ୍ଧ, ଘୃତ, ଶର୍କରା। ସଠିକ ଉତ୍ତର ହେଉଛି ଶର୍କରା। ପ୍ରଶ୍ନ ନମ୍ବର 9, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଅପସନ୍ ନମ୍ବର ଏ ବ୍ୟାସ ସରୋବରରେ, ଅପସନ୍ ନମ୍ବର ବି ଦୁର୍ଗ ମଧ୍ୟରେ, ଅପସନ୍ ସି ରତ୍ନମୂଳ ପର୍ବତରେ, ଅପସନ୍ ନମ୍ବର ଡି ରକ୍ତମାନ ବାପରେ। ଅପସନ୍ ନମ୍ବର ଏ ସଠିକ ଉତ୍ତର ବ୍ୟାସ ସରୋବରରେ। କ୍ୱେଶ୍ଚନ ନମ୍ବର 10, ଦୁର୍ବାସା କାହିଁକି ବ୍ୟାସ ସରୋବରକୁ ଯିବା ପାଇଁ ଦୁର୍ଯ୍ୟୋଧନଙ୍କୁ ଉପଦେଶ ଦେଲେ? ଅପସନ୍ ନମ୍ବର ଏ ବୁଲିବା ପାଇଁ, ଅପସନ୍ ନମ୍ବର ବି ଆତ୍ମରକ୍ଷା ପାଇଁ, ଅପସନ୍ ନମ୍ବର ସି ଶାନ୍ତି ପାଇବା ପାଇଁ, ଅପସନ୍ ନମ୍ବର ଡି ବିଶ୍ରାମ ପାଇଁ। ସଠିକ ଉତ୍ତର ହେଉଛି ଆତ୍ମରକ୍ଷା ପାଇଁ। କ୍ୱେଶ୍ଚନ ନମ୍ବର 11, ଦୁର୍ଯ୍ୟୋଧନ କାହିଁକି ବ୍ୟାସ ସରୋବରରେ ଆତ୍ମଗୋପନ କଲେ? ସେ ଜାଗା କେହି ଦେଖିନଥିବାରୁ, ଶାନ୍ତିପ୍ରଦ ସ୍ଥାନ ହୋଇଥିବାରୁ, ସେଠାରେ ଶତ୍ରୁଭାବ ନେଇ କେହି ପ୍ରବେଶ କରିପାରିନଥିବାରୁ, ସେଠାରେ ମା ଲକ୍ଷ୍ମୀ ଥିବାରୁ। ଅପସନ୍ ନମ୍ବର ସି ହେବ, ସେଠାରେ ଶତ୍ରୁଭାବ ନେଇ କେହି ପ୍ରବେଶ କରିପାରିନଥିବାରୁ। କ୍ୱେଶ୍ଚନ୍ ନମ୍ବର 12, ଶତ୍ରୁ ବଳପୂର୍ବକ ବ୍ୟାସ ସରୋବରରେ ପ୍ରବେଶ କଲେ କ'ଣ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ? ଅପସନ୍ ନମ୍ବର ଏ ପରାଜିତ ହେବ, ଅପସନ୍ ନମ୍ବର ବି ମିତ୍ର ହୋଇଯିବ, ଅପସନ୍ ନମ୍ବର ସି ଶାନ୍ତ ହୋଇଯିବ, ଅପସନ୍ ନମ୍ବର ଡି ଧ୍ୱଂସ ହୋଇଯିବ। ସଠିକ୍ ଉତ୍ତର ହେଉଛି ଧ୍ୱଂସ ହୋଇଯିବ। କବିତାରେ କାହାକୁ ପବନ ସୁତ ବୋଲି କୁହାଯାଇଛି? Option number A Bhima, option number B Arjun, option number C Duryodhana, option number D Sahadev. ସଠିକ୍ ଉତ୍ତର ହେଉଛି ଏ ଅପସନ୍ ନମ୍ବର ଭୀମ। ଭୀମ ଶିବଙ୍କଠାରୁ କାହିଁକି ସିଂହନାଦ ପ୍ରାପ୍ତ ହେବାକୁ ଚାହିଁଛନ୍ତି? ଅପସନ୍ ନମ୍ବର ଏ ଯୁଦ୍ଧ କରିବା ପାଇଁ, ଅପସନ୍ ନମ୍ବର ବି ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ, ଅପସନ୍ ନମ୍ବର ସି ନିଜେ ଶକ୍ତିଶାଳୀ ହେବା ପାଇଁ, ଅପସନ୍ ନମ୍ବର ଡି ସିଂହନାଦକୁ ଖୁସିରେ ବଜାଇବା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାର କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 15, ମହାଲକ୍ଷ୍ମୀଙ୍କ ବାରଣକୁ ଦୁର୍ଯ୍ୟୋଧନ କ'ଣ କରିଛନ୍ତି? ଅପସନ୍ ନମ୍ବର ଏ ଅଗ୍ରାହ୍ୟ କରିଛନ୍ତି, ଅପସନ୍ ନମ୍ବର ବି ମାନିଛନ୍ତି, ଅପସନ୍ ନମ୍ବର ସି ପାଳନ କରିଛନ୍ତି, ଅପସନ୍ ନମ୍ବର ଡି କାର୍ଯ୍ୟରେ ଲଗାଇଛନ୍ତି। ଏହାର ସଠିକ୍ ଉତ୍ତର ଅଗ୍ରାହ୍ୟ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 16, ମହାଲକ୍ଷ୍ମୀଙ୍କ ଅଭୟ କୋଳରେ କିଏ ଆଶ୍ରୟ ନେଇଥିଲେ? Option A Sahadev, option B Bhima, option C Duryodhana, option D Arjun. ଏହାର ସଠିକ୍ ଉତ୍ତର ହେଉଛି ସି ଦୁର୍ଯ୍ୟୋଧନ। କ୍ୱେଶ୍ଚିନ୍ ନମ୍ବର 17, ଭୀମଙ୍କ ସିଂହନାଦ ରଡ଼ି କବିତାଟିର କବି କିଏ? A Balaram Das, option number B Jagannath Das, option number C Sarala Das, option number D Achyuta Das. ଏହାର ସଠିକ୍ ଉତ୍ତର ସି ସାରଳା ଦାସ। କ୍ୱେଶ୍ଚିନ୍ ନମ୍ବର 18, ସାରଳା ଦାସ କେଉଁ ଶତାବ୍ଦୀର କବି? ପଞ୍ଚଦଶ ଶତାବ୍ଦୀର, ବି ଷୋଡ଼ଶ, ସି ସପ୍ତଦଶ, ଡି ଅଷ୍ଟାଦଶ। ଏହାର ସଠିକ୍ ଉତ୍ତର ପଞ୍ଚଦଶ। କ୍ୱେଶ୍ଚିନ୍ ନମ୍ବର 19, ସାରଳା ଦାସ କାହାକୁ ପୂଜା କରି କାବ୍ୟ ରଚନା ପାଇଁ ଶକ୍ତି ଲାଭ କରିଥିଲେ? Option number A Ram, option number B Krishna, option number C Sarala Chandi, option number D Lakshmi. ଏହା ସଠିକ୍ ଉତ୍ତର ହେଉଛି ସାରଳା ଚଣ୍ଡୀ ବା ସାରଳା ଚଣ୍ଡୀ। କ୍ୱେଶ୍ଚିନ୍ ନମ୍ବର 20, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? A Janmejay Parida, B Siddheswar Parida, C Siddhidhar Parida, D Shivadatta Parida. Option number B ହେଉଛି ସଠିକ୍ ଉତ୍ତର, ସିଦ୍ଧେଶ୍ୱର ପରିଡ଼ା। କ୍ୱେଶ୍ଚିନ୍ ନମ୍ବର 21, କେତେ ଗୋଟି ମାତ୍ର ଶବ୍ଦ ସହିବାକୁ ମହାଦେବ ସିଂହନାଦଙ୍କୁ କହିଛନ୍ତି? Option number A 2, option number B 3, option number C 4, option number D 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 22, ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ଏ ସୂର୍ଯ୍ୟ, ବି ଚନ୍ଦ୍ର, ଅପସନ୍ ନମ୍ବର ସି ତାରା, ଅପସନ୍ ନମ୍ବର ଡି ନିଆଁ। ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ। କ୍ୱେଶ୍ଚିନ୍ ନମ୍ବର 23, ସିଂହନାଦ ଅନ୍ତରୀକ୍ଷରେ ଆସି କେଉଁଠାରେ ପ୍ରବେଶ କଲା? କୈଳାସରେ, ବ୍ୟାସ ସରୋବରରେ, ପାଣ୍ଡବ ଶିବିରରେ, ବୈକୁଣ୍ଠରେ। ଅପସନ୍ ନମ୍ବର ବି ବ୍ୟାସ ସରୋବରରେ। ସିଂହନାଦକୁ କରରେ କିଏ ଧରିଲା? A Vishnu, B Shiva, C option Bhima, D option Krishna. ତ ସଠିକ୍ ଉତ୍ତର ସି ଭୀମ। ସିଂହନାଦର ପ୍ରଥମ ଶବ୍ଦରେ କିଏ କମ୍ପିଲା? ମହିମଣ୍ଡଳ, ସପ୍ତସାଗର, ଆକାଶମଣ୍ଡଳ, ସପ୍ତର୍ଷିମଣ୍ଡଳ।
ଅପସନ୍ ଏ ହେବ ମହିମଣ୍ଡଳ, ମହାମଣ୍ଡଳ ଅଛି, ମହିମଣ୍ଡଳ ପଢ଼ିବ ପିଲାମାନେ। କ୍ୱେଶ୍ଚନ୍ ନମ୍ବର 26, ସିଂହନାଦର ଦ୍ୱିତୀୟ ଶବ୍ଦରେ ଆକାଶ କେତେ ଯୋଜନ ପର୍ଯ୍ୟନ୍ତ କମ୍ପିଲା? ଅପସନ୍ ନମ୍ବର ଏ 9 ଯୋଜନ, ଅପସନ୍ ନମ୍ବର ବି 8 ଯୋଜନ, ଅପସନ୍ ନମ୍ବର ସି 7 ଯୋଜନ, ଅପସନ୍ ନମ୍ବର ଡି 6 ଯୋଜନ। ସଠିକ୍ ଉତ୍ତର ହେଉଛି 6 ଯୋଜନ। କ୍ୱେଶ୍ଚନ୍ ନମ୍ବର 27, ନବଦ୍ୱୀପ ସପ୍ତସାଗର କାହିଁକି କମ୍ପିଲା? ଏ ଅପସନ୍ ଯୁଦ୍ଧ ହେବାରୁ, ବି ଅପସନ୍ ସିଂହନାଦ ଦ୍ୱୟ ଶବ୍ଦରେ, ସି ଅପସନ୍ ଶଙ୍ଖନାଦରେ, ଡି ଅପସନ୍ ଘଡ଼ଘଡ଼ିରେ। ଏହାର ସଠିକ୍ ଉତ୍ତର ହେଉଛି ସିଂହନାଦର ଦ୍ୱୟ ଶବ୍ଦରେ। କ୍ୱେଶ୍ଚିନ୍ ନମ୍ବର 28, ଧୃତରାଷ୍ଟ୍ର କିଏ? Option number A Dhritarashtra, option number B Drupada, option number C Duryodhana, option number D Bhima. ଏହାର ସଠିକ୍ ଉତ୍ତର ଅଛି ସି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନକୁ କିଏ ଭୁଜରେ ଆକ୍ରୋଶି ଧରିଲେ? Option number A Sarala, option number B Bimala, option number C Kamala, option number D Hingula. ଏହାର ସଠିକ୍ ଉତ୍ତର ହେଉଛି କମଳା। କ୍ୱେଶ୍ଚନ୍ ନମ୍ବର 30, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ? ଅପସନ୍ ନମ୍ବର ଏ 7 ରଡ଼ି, ଅପସନ୍ ନମ୍ବର ବି 2 ରଡ଼ି, ଅପସନ୍ ନମ୍ବର ସି 3 ରଡ଼ି, ଅପସନ୍ ନମ୍ବର ଡି 5 ରଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଏ 7 ରଡ଼ି। କ୍ୱେଶ୍ଚନ୍ ନମ୍ବର 31, କିଏ କମଳାର ଭୁଜକୁ ପେଲିଦେଲେ? Option number A Shrikrishna, option number B Shiva, option number C Duryodhana, option number D Bhima. ସଠିକ୍ ଉତ୍ତର ହେଉଛି ସି ଦୁର୍ଯ୍ୟୋଧନ। 2 ରଡ଼ି ପରେ ଆଉ ଗୋଟିଏ ରଡ଼ି ସହିଲେ କ'ଣ ହୋଇଯିବ ବୋଲି ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି? ଅପସନ୍ ନମ୍ବର ଏ ଜିତିଯିବୁ, ଅପସନ୍ ନମ୍ବର ବି ହାରିଯିବୁ, ଅପସନ୍ ନମ୍ବର ସି ରାଜା ହେବୁ, ଅପସନ୍ ନମ୍ବର ଡି ଅମର ହେବୁ ବା ଅଜାମ୍ର ହେବୁ। ଏହା ସଠିକ୍ ଉତ୍ତର ଡି ଅମର ହେବୁ ବା ଅଜାମ୍ର ହେବୁ। କ୍ୱେଶ୍ଚନ୍ ନମ୍ବର 33, କେଉଁ ପତ୍ର ପରି ଦୁର୍ଯ୍ୟୋଧନ କମ୍ପିବାକୁ ଲାଗିଲେ? ଅପସନ୍ ନମ୍ବର ଏ ଆମ୍ଭ, ଅପସନ୍ ନମ୍ବର ବି କଦଳୀ, ଅପସନ୍ ନମ୍ବର ବି ବେଳ, ଅପସନ୍ ନମ୍ବର ଡି ସପୁରୀ। ଏହା ସଠିକ୍ ଉତ୍ତର ହେଉଛି କଦଳୀ। ପ୍ରଶ୍ନ ନମ୍ବର 34, କିଏ ଅଶ୍ଳେଷା ଦୈତ୍ୟକୁ ମାରିଥିଲେ? Option number A Bhima, option number B Arjuna, option number C Duryodhana, option number D Shakuni. ଏହା ସଠିକ୍ ଉତ୍ତର ହେଉଛି ଭୀମ। କ୍ୱେଶ୍ଚନ୍ ନମ୍ବର 35, ଫେରୁ ଶବ୍ଦର ଅର୍ଥ କ'ଣ? ସର୍ପର ଫଣା, କଜଳପାତି, ବିଲୁଆ, ଶାମୁକା। ଏହା ସଠିକ୍ ଉତ୍ତର ହେଉଛି ସର୍ପର ଫେଣା। କ୍ୱେଶ୍ଚନ୍ ନମ୍ବର 36, ଅଜାମ୍ବର ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅଧମ, ଅପସନ୍ ବି ମହାକ୍ରୋଧୀ, ଅପସନ୍ ସି ଚିରଞ୍ଜୀବୀ, ଅପସନ୍ ଡି ପ୍ରତିଜ୍ଞା। ଏହା ସଠିକ୍ ଉତ୍ତର ହେଉଛି ଚିରଞ୍ଜୀବୀ। ପ୍ରଶ୍ନ ନମ୍ବର 37, ସିଂହନାଦ ଶବ୍ଦର ଅର୍ଥ କ'ଣ? ଏହା ଅପସନ୍ ନମ୍ବର ଏ ଏକବାଣୀ, ଅପସନ୍ ନମ୍ବର ବି ଏକ ବଂଶୀ, ଅପସନ୍ ନମ୍ବର ସି ମହିଷୀ ଶିଙ୍ଗରେ ନିର୍ମିତ ଏକ ବାଦ୍ୟ, ଅପସନ୍ ନମ୍ବର ଡି ଗଛର ଗଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ସି ମହିଷୀ ଶିଙ୍ଗରେ ନିର୍ମିତ ଏକ ବାଦ୍ୟ। ପ୍ରଶ୍ନ ନମ୍ବର 38, କିଏ କୈଳାସକୁ ଉପାଡ଼ି ନେଉଥିଲା? Option number A Mahishasura, option number B Ashlesha Daitya, option number C Tripurasura, option number D Ravan. ଏହାର ସଠିକ୍ ଉତ୍ତର ହେଉଛି ବି ଅଶ୍ଳେଷା ଦୈତ୍ୟ। କ୍ୱେଶ୍ଚନ୍ ନମ୍ବର 39, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପ୍ରାପ୍ତ ହୋଇଥିଲେ? Option number A Yudhishthira, option number B Arjun, option number C Nakul, option number D Sahadev. ଏହାର ସଠିକ୍ ଉତ୍ତର ହେଉଛି ସହଦେବ। କ୍ୱେଶ୍ଚନ୍ ନମ୍ବର 40, କିଏ ଧ୍ୟାନରେ ଶିବଙ୍କୁ ଚିନ୍ତା କଲା? Option number A Pandava Sundar, option number B Durvasa, option number C Sahadev, option number D Krishna. ପିଲାମାନେ, ଏଇଟା ତୁମମାନଙ୍କ ପ୍ରଶ୍ନ, ଏହା ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଜଣେଇବ। କ୍ୱେଶ୍ଚନ୍ ନମ୍ବର 41, ଭୀମଙ୍କ ଧ୍ୟାନ ଯୋଗୁଁ କାହାର ଆସନ କମ୍ପି ଉଠିଲା? Option number A Vishnu, option number B Lakshmi, option number C Shuladhar, option number D Brahma. ଏହା ସଠିକ୍ ଉତ୍ତର ହେବ ସି ଶୂଳଧର। କ୍ୱେଶ୍ଚନ୍ ନମ୍ବର 42, ପଶୁପତି କିଏ? ପଶୁପତି କିଏ? Option number A Yama, option number B Indra, option number C Kuber, option number D Shiva. ଏହାର ସଠିକ୍ ଉତ୍ତର ଶିବ। କ୍ୱେଶ୍ଚନ୍ ନମ୍ବର 43, ଭୀମ ଆମ ଉପକାରୀ ବୋଲି ଶିବଙ୍କୁ କିଏ କହିଥିଲେ? Option number A Lakshmi, option number B Parvati, option number C Saraswati, option number D Durga. ଏହାର ସଠିକ୍ ଉତ୍ତର ହେବ ବି ପାର୍ବତୀ। କ୍ୱେଶ୍ଚନ୍ ନମ୍ବର 44, କେଉଁଠାରୁ କାଢ଼ି ଶିବ ଭୀମଙ୍କୁ ସିଂହନାଦ ଦେଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଚିରିକୁଟିରୁ, ଅପସନ୍ ନମ୍ବର ବି ତ୍ରିଶୂଳରୁ, ଅପସନ୍ ନମ୍ବର ସି ପର୍ବତରୁ, ଅପସନ୍ ନମ୍ବର ଡି ଜଟାରୁ। ଏହାର ସଠିକ୍ ଉତ୍ତର ହେଉଛି ଚିରିକୁଟି। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ଆଗକୁ ନୂଆ ନୂଆ ପାଠ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ ବିଷୟ ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।